ଗାଇବା ପ୍ରାଥମିକ ବିଦ୍ୟାଳୟଟି ଅସହାୟ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତ ଅନ୍ତର୍ଗତ ଗାଇବା ପ୍ରାଥମିକ ବିଦ୍ୟାଳୟଟି ଅସହାୟ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ଗୋଟିଏ ନୂତନ କୋଠା ନିର୍ମାଣ ହୋଇଥିଲେ ମଧ୍ୟ ଅନ୍ୟ କୋଠାଗୁଡ଼ାକ ଅବସ୍ଥା ଖରାପ ଥିବା ଦେଖିବାକୁ ମିଳିଛି। କେଉଁଠି ଛାତ ଫାଟିଛି ତ କେଉଁଠି ବର୍ଷା ପାଣି ଝରୁଥିବା ଦେଖିବାକୁ ମିଳିଛି। ଯେଉଁ ଗୃହଟିରେ ପିଲାଙ୍କ ପାଇଁ ରୋଷେଇ ହେଉଛି, ସେ ଘରର ଅବସ୍ଥା ଅତି ଶୋଚନୀୟ ହୋଇ ରହିଛି, ଯାହାକି ବର୍ଷା ହେଲେ ରୋଷେଇ କରିବା କଷ୍ଟ ହେଉଛି। ପରିମଳ ବ୍ୟବସ୍ଥା ଏପରି ହୋଇଛି ଯେ ପିଲାଙ୍କୁ ପରିସ୍ରା କିମ୍ବା ଶୌଚ ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଏହାପରେ ଉକ୍ତ ସ୍କୁଲରେ ଖେଳ ପଡ଼ିଆଟି ନଥିବା ଯୋଗୁଁ ପିଲାଙ୍କ ଖେଳାଖେଳି କରିବାରେ ଅସୁବିଧା ହୋଇଛି। ଏଭଳି ବିଭିନ୍ନ ସମସ୍ୟାମାନ ରହିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯାହାକି ଆଜି 12ଟା ବେଳେ ସୂଚନା ମିଳିଛି।
ମୋ ନାଁ ଅଛି ମାନୁଏଲ ମାଛ, ଗ୍ରାମ ଗାଇବା।
ଆଉ ସାର୍, କ'ଣ ଯେଉଁ ସ୍କୁଲରେ ଅଛନ୍ତି ଆପଣ, ପିଲା ମଧ୍ୟ ସ୍କୁଲରେ ପଢ଼ୁଛନ୍ତି, ତ କ'ଣ କହିବେ ସାର୍, କ'ଣ ପରିସ୍ଥିତି କ'ଣ?
ଆକ୍ଚୁଆଲି ଆମର ଇଏ ଏପି ସ୍କୁଲଟା ବହୁତ ବର୍ଷରୁ ବଢ଼ିଆ ଚାଲିଛି, କିନ୍ତୁ ପ୍ରକୃତରେ ପିଲାମାନେ 160 ଏବଭ ପଢ଼ୁଛନ୍ତି, କିନ୍ତୁ ପିଲାମାନଙ୍କର ବିଷୟକୁ ଆମେ ଯଦି ଦେଖିଲେ ଆମକୁ ଟିକେ ଅସୁବିଧା ଲାଗେ, ଯେହେତୁ ବିଲ୍ଡିଂର ବହୁତ ପ୍ରୋବ୍ଲେମ। ଆଉ ପୁରୁଣା ବିଲ୍ଡିଂରେ ଏମାନେ ଆଉ ରୋଷେଇବାସ କରିକି ପିଲାମାନଙ୍କୁ ଖାଇବା ପିଇବା ଦେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଏ ପ୍ରକାର ବିଷୟବସ୍ତୁ ଚାଲିଛି, ତେଣୁ ଆମମାନଙ୍କୁ ଭୟ ଲାଗୁଛି। ଆଉ କାଳେ ପିଲାମାନଙ୍କର ଦଲଦଲିଆ ଅବସ୍ଥାରେ ବିଲ୍ଡିଂଟା ରହିଛି, ଆଉ କାଳେ କ'ଣ ବିଲ୍ଡିଂଟା ହେଇଗଲେ ପିଲାମାନଙ୍କର ବହୁତ ଅସୁବିଧା ହେଇଯିବ, ଏଥିପାଇଁ ଆମମାନେ ଭୟଭୀତ ହେଉଛୁ। ଆଉ ଏହା ଇଏ କରିକି ଯଦି ନୂଆ ବିଲ୍ଡିଂ ଯଦି ଦିଏ ସରକାର, ତେବେ ଭଲ ହୁଏ ବୋଲି ଆମେ ଅନୁରୋଧ କରୁଛୁ।
ମ୍ୟାଡ଼ାମ୍, ଆପଣ ପରିଚୟ?
ସାର୍, ମୋ ନାଁ ହେଉଛି ମାର୍ଗାରିଟା ରଇତ, ଇନଚାର୍ଜ HM, ଗପ୍ଟା ହାଇସ୍କୁଲ, ଗାଇବା।
ମ୍ୟାଡ଼ାମ୍, କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ଆପଣ ଚିନ୍ତା କରୁଛନ୍ତି?
ସାର୍, ମୋର ଏଇ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ କ୍ୟାମ୍ପସ୍ ଗୁଡ଼ାକ ବିଲ୍ଡିଂ ରହିଛି, ଆଉ ବିଶେଷ କରି ମୋର ରୋଷେଇ ରୁମ୍ ନଥିବା ଯୋଗୁଁ ପୁରୁଣା କୋଠାକୁ ଆମେ ବ୍ୟବହାର କରୁଛୁ। ଏଥିରେ ମାନେ ବହୁତ ଅସୁବିଧା, ବର୍ଷା ଦିନରେ ରୋଷେଇ କରିବା ବହୁତ କଷ୍ଟ ହେଉଛି, କାଠ ବି ଜଳୁନି, ଇଭେନ୍ ରୋଷେଇଟା ବହୁତ ଲେଟ୍ ହେଉଛି, ଛୋଟ ଛୁଆ ଖାଇବାଟା ଅସୁବିଧା ହେଉଛି। ତେଣୁ ମୁଁ ଆଗରୁ ମଧ୍ୟ ପଞ୍ଚାୟତ ମିଟିଂରେ, ପଲ୍ଲୀ ସଭା, ବିଡ଼ିଓ ମହାଶୟ ବି ଆସିଥିଲେ, ତା ପୂର୍ବତନ କଲେକ୍ଟର ସାର୍ ମଧ୍ୟ ଏଠି ଆସିଥିଲେ, ମୁଁ ନେଇକି ଆସିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଉନି। ଯେହେତୁ ଗୋଟେ ବ୍ୟାରିକେଡ଼ ବାନ୍ଧିକି ରଖିବା ପାଇଁ କହିଲେ, ଯଦି ବ୍ୟାରିକେଡ଼ ବାନ୍ଧିବି, ଏଇ ଜାଗାରେ ଆଉ କୌଣସି ସ୍ଥାନ ନାହିଁ କି ଜାଗା ନାହିଁ ସ୍କୁଲ ପାଇଁ, ଆଉ କୌଣସି ଜାଗାରେ ଯାଇକି ଆମେ ରୋଷେଇ ବି କରିପାରିବୁନି। ତେଣୁ ପୁରୁଣା ବିଲ୍ଡିଂକୁ ବ୍ୟବହାର କରୁଛୁ। ମୁଁ ଚାହୁଁଛି ଯେ ଏଇ ବିଲ୍ଡିଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ଡେମୋଲାଇଜେସନ କରାଯାଉ, ପୁଣି ନୂତନ ଭାବେ ରୋଷେଇ ଗୃହ ଦିଆଯାଉ ଏବଂ ବିଲ୍ଡିଂଟାକୁ ମଧ୍ୟ ଭାଙ୍ଗିକି ଗୋଟେ ଡାଇନିଂ ହଲ୍ଟା ତିଆରି କରାଯାଉ। ପୁଣି ଆଉ ଆମର ଟଏଲେଟ୍ ବାଥରୁମ୍ ଗୁଡ଼ାକ ପୁରୁଣା ଥିଲା, ସେଗୁଡ଼ାକ ଭାଙ୍ଗିବା ପାଇଁ କହିଥିଲି। ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମୁଁ କିଛି ବୈଠକରେ ଉପସ୍ଥାପନ କରିଥିବାରୁ ବର୍ତ୍ତମାନ 2,84,000 ଦିଆହେଇଛି ଏବଂ ପରବର୍ତ୍ତୀ ସମୟରେ ଭଙ୍ଗାରୁଜା ହେଇଛି। ତେଣୁ ଅଫଷ୍ଟାରକୁ ମଧ୍ୟ ଯେଉଁ ଆକ୍ୱାଗାର୍ଡ଼ ଲଗାହେଇଛି, ତଳେ ଯେଉଁ ପାଇପ୍ ଗୁଡ଼ାକ ଫାଟି ଯାଇଛି, ଉପରକୁ ପାଣି ଟିକେ ଯାଉନି। ହେଲେ ଏ ସମସ୍ୟା ଗୁଡ଼ାକ ମଧ୍ୟ ରହିଛି। ଆଉ କିଛି ୟା ବାବଦରେ କିଛି ଯଦି ଆମକୁ ସରକାର ଥ୍ରୁରୁ ସାହାଯ୍ୟ ମିଳେ, ବହୁତ ଭଲ ହୁଅନ୍ତା, ପିଲା ସେଫ୍ଟି ରହିବେ। ପାଣି ପାଇଁ ମଧ୍ୟ ଯେଉଁ ଫାଟି ଯାଇଛି ନଳା ଗୁଡ଼ାକ, ସେଥିରେ ମଧ୍ୟ ଆମେ କିଛି ମରାମତି କରିବୁ ନିଶ୍ଚୟ, କିନ୍ତୁ ଅଧିକ କିଛି ଲାଗିପାରେ। ଏଥିପାଇଁ ସରକାର ସ୍ତରରେ କିଛି ଆମ ପଦକ୍ଷେପ ନେଲେ ବହୁତ ଭଲ ହେବ। ଆଉ ଗୋଟେ କଥା, ଆମର ଯେଉଁ ଛାତକୁ ଲାଗିକି ଅଛି ତେନ୍ତୁଳି ଗଛ, ପ୍ରତିବର୍ଷ ସଫା କରୁଛୁ, ତଥାପି ବି ପତ୍ର ଗୁଡ଼ାକ ଝଡ଼ି ତା ଉପରେ ଗଦା ହେଇ ହେଉଛି ଏବଂ ଘାସ ଉଠି ଯାଉଛି ବର୍ଷା ଦିନରେ। ବାର ବାର ସେଇ ପରିସ୍ଥିତି ଲକ୍ଷ୍ୟ ଆମେ କରୁଛୁ। ପୁଣି ଯଦି ଆଉ କେତେବେଳେ ସେ ଯେଉଁ ବୃଦ୍ଧାବସ୍ଥାରେ ପଡ଼ିଛି ନା ଗଛଟା, ଭାଙ୍ଗିବାର ସମ୍ଭାବନା ଅଛି। ଯଦି ସେଟା ଭାଙ୍ଗିଯାଏ, ସିଧା କ୍ଲାସରୁମ୍ ଉପରେ ପଡ଼ିବ। ଏଥିପାଇଁ ପଞ୍ଚାୟତ ସ୍ତରରେ ଲିଖିତ ମାଧ୍ୟମରେ ମୁଁ ଜଣାଇଥିଲି, ଆଉ ଡିଏଫ୍ଓ ସାର୍ଙ୍କୁ ମଧ୍ୟ ଆମେ ସମସ୍ତ ଗ୍ରାମବାସୀଙ୍କର ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଥିଲୁ ଗଛ କାଟିବା ପାଇଁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ମାନେ ମିଳିନି କି ପରମିସନ ମିଳିନି ସେ ଗଛକୁ କାଟିବା ପାଇଁ। ତେଣୁ ସେ
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।